ଏମ୍ଆଇରେ ହୋଇପାରେ ବଡ଼ ପରିବର୍ତ୍ତନ। ଆଉଟ ହୋଇପାରନ୍ତି ହାର୍ଦ୍ଦିକ, ବୁମରା ହେବେ ନୂଆ କ୍ୟାପଟେନ। ସଞ୍ଜୟ ମଞ୍ଜରେକର ଦେଲେ ବଡ଼ ସୂଚନା। ଏବେ ଚାଲିଛି ଆଇପିଏଲ୍ର ଋତୁ। ଗୋଟିଏ ଦଳ ପ୍ରତିପକ୍ଷ ଦଳକୁ ଦେଉଛନ୍ତି କଡ଼ା ଟକ୍କର। ଆଇପିଏଲ୍ରେ ଖେଳୁଥିବା ସମସ୍ତ 10ଟି ଦଳ ଆଶାତୀତ ଭଲ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ସବୁଠାରୁ ଆଗରେ ରହୁଥିବା ମୁମ୍ବାଇ ଇଣ୍ଡିଆନ୍ସ ଲଗାତାର ଖରାପ ପ୍ରଦର୍ଶନ କରିବାରେ ଲାଗିଛି, ଯାହା ସିଧାସଳଖ ଭାବରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱ ଉପରେ ପ୍ରଶ୍ନ ଉଠାଇଛି। ଏ ବାବଦରେ ପୁଣି ଥରେ ପୂର୍ବତନ ଭାରତୀୟ କ୍ରିକେଟର ସଞ୍ଜୟ ମଞ୍ଜରେକର ନିଜର ମତ ରଖିଛନ୍ତି। ସେ କହିଛନ୍ତି, ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରେ ଏବେ ପରିବର୍ତ୍ତନ ଆବଶ୍ୟକ। ହାର୍ଦ୍ଦିକ ପାଣ୍ଡ୍ୟା ଦଳର ମଙ୍ଗ ସମ୍ଭାଳି ପାରୁନାହାନ୍ତି। ସେଥିପାଇଁ ତାଙ୍କୁ ଅଧିନାୟକତ୍ୱରୁ ହଟାଇ ଜସପ୍ରୀତ ବୁମରାଙ୍କୁ ଦାୟିତ୍ୱ ଦେବା ଉଚିତ। ଦଳ ଆଗରୁ 5 ଥର ହାରିଥିବା ବେଳେ ନିକଟରେ ବେଙ୍ଗାଲୁରୁ ବିପକ୍ଷରେ ହାରିଛି। ତେଣୁ ଏବେ ଏମ୍ଆଇ ଆଉ ପ୍ଲେ ଅଫ୍ ମ୍ୟାଚ୍ ଖେଳିପାରିବ ନାହିଁ। ଏହି ସିଜିନ୍ରେ ମୁମ୍ବାଇ କେବଳ 3ଟି ମ୍ୟାଚ୍ ଜିତିଛି। ବୁମରା ଖେଳକୁ ଭଲ ଭାବରେ ବୁଝନ୍ତି। ସେ କେବଳ ଭଲ ବୋଲିଂ କରନ୍ତି ନାହିଁ, ବରଂ ମ୍ୟାଚ୍ର ପରିସ୍ଥିତି ଏବଂ ପିଚ୍ର ଅବସ୍ଥାକୁ ଭଲ ଭାବରେ ଜାଣିପାରନ୍ତି। ଯେତେବେଳେ ଇଂଲଣ୍ଡ ସହ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ଭାରତ ଯାଇଥିଲା, ସେତେବେଳେ ମୋର ଇଚ୍ଛା ଥିଲା ଜସପ୍ରୀତ ବୁମରା କ୍ୟାପଟେନ ହୁଅନ୍ତୁ, କିନ୍ତୁ ତାଙ୍କ ବଦଳରେ ଶୁଭମନ ଗିଲ୍କୁ କ୍ୟାପଟେନ କରାଯାଇଥିଲା। ହେଲେ ମୋ ହିସାବରେ ଆଇପିଏଲ୍ରେ କ୍ୟାପଟେନ ହେବାର ସମସ୍ତ ଗୁଣ ତାଙ୍କ ପାଖରେ ରହିଛି। ତେଣୁ ଦଳ ତାଙ୍କୁ ଥରେ ସୁଯୋଗ ଦେବା ଉଚିତ। ଏହାସହ ସେ କହିଛନ୍ତି, ଦଳରେ କେବଳ ପାଣ୍ଡ୍ୟାଙ୍କୁ ଆଣିଲେ ହେବ ନାହିଁ, ତାଙ୍କ ସହ ଆଶିଷ ନେହେରାଙ୍କୁ ମଧ୍ୟ ଆଣିବାକୁ ପଡ଼ିବ। କାରଣ ପାଣ୍ଡ୍ୟା ଓ ନେହେରାଙ୍କ ମଧ୍ୟରେ ଖୁବ୍ ଭଲ ସମନ୍ୱୟ ଥିଲା। ଦୁହେଁ ମିଶି ଗୁଜରାଟ ଟାଇଟନ୍ସକୁ ଆଇପିଏଲ୍ର ଟାଇଟଲ ଜିତାଇଥିଲେ। ଏସବୁ ଭିତରେ ଆଗକୁ ଦଳର କ'ଣ ଆଭିମୁଖ୍ୟ ରହିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।